ଫିଲ୍ମ ଡାଇରେକ୍ଟର, କୋରିଓଗ୍ରାଫର। ଏଇ ସ୍କୁଲ ଯେଉଁ ଚେୟାରମ୍ୟାନ୍ ଯେ ମୋ କକା, ଯେ ବିଚିତ୍ର ପ୍ରଧାନ, ଯେ ମୋ ନିଜ କକା, ପ୍ରିନ୍ସିପାଲ ମ୍ୟାମ୍ ବି ବହୁତ ଭଲ। ଏ ସ୍କୁଲ ଏତେ ଡେଭଲପମେଣ୍ଟ, ଆପଣ ଜାଣିଥିବେ ଯେ ଡ଼ିଏଭି ସ୍କୁଲ ଗୋଟେ ତାହେଲେ ଗୋଟେ ଆମ ଭୁବନେଶ୍ୱର, ଆମ ଓଡ଼ିଶା ପାଇଁ ଆମ ବହୁତ ଗର୍ବିତ ଆମେ, ଯାହା ଆମ ଗାଁରେ ଗୋଟେ ଡ଼ିଏଭି ସ୍କୁଲ ଖୋଲା ହେଇଛି। ଏଠି 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଏଠି ଡ୍ୟାନ୍ସ ମୁଁ ଆସିଲେ 20-25 ଦିନ ହେଲା ଶିଖେଇଲାଣି ପିଲାଙ୍କୁ। ଗୋଟେ ବନ୍ଦେ ମାତରମ୍ ସେଟଅପ୍ କରିଥିଲି, ଆଉ ମା ତୁଝେ ସଲାମ, ଭାରତ ମାତା, ଗାନ୍ଧୀ, ଆତଙ୍କବାଦୀ, ଓଡ଼ିଶୀ ଗୋଟେ ପ୍ୟାକେଜ୍ ନେଇ କରିଥିଲି। ପିଲା ବହୁତ ଖୁସି ହେଲେ। ଆମର କି ବିଜୟ ସାର୍ ଯେ ସେ ବି ମୋତେ ପୁରସ୍କାର ଦେଲେ। ଭଲ ଭଲ ସିଙ୍ଗର ଆସିଛନ୍ତି, ଆମର ଭଲ ପ୍ରୋଗ୍ରାମ କରାହେଉଛି। ଯାହା ଗୋଟେ ଏତିକି ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି, ଆମ ଚେୟାରମ୍ୟାନ୍ ସାର୍ ଆଉ ପ୍ରିନ୍ସିପାଲ ସବୁଦିନ ପାଇଁ ତାଙ୍କର ଭଗବାନ ପାଖେ ସେ କେମିତି ଆଉ ଉପରକୁ ଉଠି ସ୍କୁଲ କେମିତି ଡେଭଲପମେଣ୍ଟ, ସେଥିପାଇଁ ମୁଁ ନମସ୍କାର କରୁଛି।
ଏଠି ଆପଣଙ୍କ ପରିଚୟ?
ମୋର ନାଁ ହେଲା ବିଜୟ କୁମାର ପ୍ରଧାନ, କେଶୁରା ଡ଼ିଏଭି ସ୍କୁଲ ଚେୟାରମ୍ୟାନ୍।
ଆଜିର ଫଙ୍କସନ୍ ବିଷୟରେ କ'ଣ କହିବେ?
ଆଜିର ଫଙ୍କସନ୍ ଆନୁଆଲ୍ ଫଙ୍କସନ୍, ପ୍ରତିବର୍ଷ ଭଳି ଏ ବର୍ଷ ହେଉଛି ଆଉ।
ଏଥିରେ କେତେ ପିଲା ଭାଗ ନେଇଛନ୍ତି?
100 ପାଖାପାଖି ହେବେ, 101 ନା 2 ବୋଧେ, 125 ପିଲା, 125 ପିଲା ନେଇଛନ୍ତି ଭାଗ।
କେତେ ବର୍ଷ ହେଲାଣି ଚାଲିଛି ସ୍କୁଲଟା?
ସ୍କୁଲ 5 ବର୍ଷ ହେଲା।
ଏ ଯେଉଁ କୋରିଓଗ୍ରାଫି ଆଉ ଡାଇରେକ୍ଟର ଦିଲ୍ଲୀପ ସାର୍, ଗୋଟେ ଓଡ଼ିଶାର ନମ୍ବର ୱାନ୍ ଡାଇରେକ୍ଟର, ସେ କୋରିଓଗ୍ରାଫି ଦେଉଛନ୍ତି, ବର୍ତ୍ତମାନ ସବୁଆଡ଼େ ପ୍ରଶଂସା ହେଉଛି, ତାଙ୍କ ବିଷୟରେ କ'ଣ କହିବେ?
ସିଏ ତ ମୋର ପୁତୁରା, ଆଉ ମୁଁ ତା ବିଷୟରେ କ'ଣ କହିବି? ଆମେ ତ ପିଲାବେଳୁ ତାକୁ ଦେଖି ଦେଖି ଆଜି ବଡ଼ ହେଲାଣି, ଆଉ ତା ବିଷୟରେ ପ୍ରଶଂସା କଲେ ଆମର କ'ଣ ହବ କି? ଆପଣମାନେ ପ୍ରଶଂସା କରିବା ଦରକାର। ଆମେ ତ ତାର କକା ପୁତୁରା ହିସାବରେ ଆମେ ପ୍ରଶଂସା କଲେ କିଛି ନାହିଁ। ଆମେ ନିଜ ଲୋକ ନା, ଆମର ଭଲ ନହେଲେ ବି ଆମ ପୁତୁରାକୁ ଆମେ ଭଲ। ଆମେ କ'ଣ ଆଉ ଆମ ପୁଅ ପୁତୁରାକୁ ପକେଇକି ରଖିବୁ କି? ଆମେ ପୁତୁରା ଠିକ୍ କରୁଛି, ଭଲ କରୁଛି, କିନ୍ତୁ ଯାହା ବି କରୁଛି ବହୁତ ଭଲ।
ଆପଣ
ଆଉ ଆଜି ମୋତେ ଡ଼ିଏଭି ସ୍କୁଲର ପ୍ରିନ୍ସିପାଲ ରଶ୍ମିତା ମ୍ୟାମ୍ ଇନଭାଇଟ୍ କରିଥିବାରୁ ମୁଁ ଆଜି ଏଠି ଗୋଟେ ପରଫର୍ମ କରିବା ପାଇଁ ଆସିଛି। ଆଉ ଆଶା କରୁଛି ମୁଁ ବହୁତ ସୁନ୍ଦର ପରଫର୍ମ କରିବି। ଆଉ ଆଜିର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଭାବେ ସ୍କୁଲର ଏଣ୍ଟାୟାର ଟିମ୍ ଆଣ୍ଡ ରଶ୍ମିତା ମ୍ୟାମ୍ଙ୍କ ଦ୍ୱାରା ପରିଚାଳିତ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ଆଉ ଧନ୍ୟବାଦ ଦେବି ତାଙ୍କୁ କି ବହୁତ ସୁନ୍ଦର ଭାବେ ପରିଚାଳନା କରିଛନ୍ତି।